ମାନେ ପରିଚୟ ରଖନ୍ତୁ।
ମୁଁ ଅଜୟ କୁମାର ବେହେରା।
ଘର?
ଟିକରପଡ଼ା, 3 ନମ୍ବର ୱାର୍ଡ଼।
ସମସ୍ୟା କଣ?
ସମସ୍ୟା ହେଉଛି, ମେନ୍ ସମସ୍ୟା ହେଉଛି ପାଣି। ପିଇବା ପାଣି ଆମ ଗାଁକୁ ନାହିଁ। ବହୁତ ପ୍ରକାର କମ୍ପ୍ଲେନ୍ ଦେଲେ ସୁଦ୍ଧା କିଛି ସୁଧୁରୁନି। ହେଲା। ତାପରେ ପାଣି ପାଇଁ ଯାଉଛନ୍ତି ଆମର ଏଠୁ 1.5 କିଲୋମିଟର ବାଟ ଯାଉଛନ୍ତି। ହୁରୁଳା ବୋଲି ଗୋଟେ ଗାଁ ଅଛି, ସେଠି ଗୋଟେ ବୋରିଂ କରାଯାଇଛି। ଯାଇକି ସେଠି ଟିକେ ଭଲ ପାଣି ବାହାରୁଛି, ପିଇବା ପାଣି, ସେଠୁ ଯାଇକି ଆଣୁଛନ୍ତି। ନାଇଁ ତ ଯାଉଛନ୍ତି, ଆମର ଟାଙ୍କି ଗୋଟେ କରାଯାଇଛି, ଆମର ପୁରସ୍ତମପୁରରୁ ସପ୍ଲାଏ ହେଉଛି ଆମର ଇନ୍ଦୁପୁର ଠିକି, ଇନ୍ଦୁପୁର ମେଡ଼ିକାଲ ପାଖରେ ସେ ଟାଙ୍କିଟା। ସେଠୁ ଯାଇକି ଟାଙ୍କିରେ ଯାଇ ଗାଡ଼ି ଫାଡ଼ି ରଖୁଛନ୍ତି।
କେତେ କିଲୋମିଟର?
ଏଇଠୁ 4 କିଲୋମିଟର ହେଇଯାଉଛି। ସେଠୁ ଯାଇକି ଆଣୁଛନ୍ତି।
ପାଣି ଆଣୁଛନ୍ତି?
ଆମ ଗାଁର ଗୋଟେ ପିଲାଟି ପାଣି ବି ଆସି ଗାଁରେ ବି ଦେଉଛି। ଗୋଟେ 20 ଲିଟରକୁ 25 ଟଙ୍କା, 30 ଟଙ୍କା ନେଇକି ସେ ବି ଗାଁରେ ବି ଦେଇପାରୁଛି। ଏଇ ହେଉଛି ଆମର ସମସ୍ୟା।
କୋଉ ପାଣିରେ ଚଳୁଛନ୍ତି?
ଚଳୁଛନ୍ତି ଆମର ଏଇ ଗଡ଼ିଆ ପାଣିରୁ ଦଳ ଫଳ ବାହାର କରିକି ସେଇ ଗଡ଼ିଆ ପାଣିରେ ଚଳୁଛନ୍ତି। ସେଇଥିରେ ଗାଧୁଆ ପାଧୁଆ କରୁଛନ୍ତି, ଚାଲିଛି।
ଖରାଦିନେ ତ ଶୁଖି ଯାଉଥିବ?
ଖରାଦିନେ ଶୁଖିଲେ ଯେଉଁ ଟ୍ୟୁବୱେଲ୍ଟି ଅଛି, ସେଥିରେ ଖାରି ପାଣି, ସେଥିରେ ବି ଗାଧୁଆ ପାଧୁଆ କରୁଛନ୍ତି।
ଏ ନେଇ କାହାକୁ ଅଭିଯୋଗ ଜଣେଇଥିଲେ?
ଅଭିଯୋଗ ଜେଇକି ଜଣିଆ ହେଇଛି, ସରପଞ୍ଚ ଜଣିଆ ହେଇଛି, ୱାର୍ଡ଼ ମେମ୍ବରଙ୍କୁ ଜଣିଆ ହେଇଛି, ଆଉ କିଏ ସେ ବାକି ରହିଲା? ଆଉ ଏମଏଲଏକୁ ବି ଜଣିଆ ହେଇଛି।
କିନ୍ତୁ କିଛି ସୁଫଳ ନାହିଁ?
କିଛି ଏପର୍ଯ୍ୟନ୍ତ ସୁଧୁରିଲାନି ଆମର ସମସ୍ୟା, ବୁଝିଲେ।